ଆଜ୍ଞା,
ଦୂତ।
ସର୍ବାରି ନିଶା ନିଶିଧିନି ରାତ୍ରି ତ୍ରିଦାକ୍ଷଣಂ ଦାକ୍ଷ ବାହା ବିଭାବରୀ ତମସ୍ମିନି ରଜନୀ ଦାମିନୀ ତମି, ଏହିପରି ରାତ୍ର ରହିଲା 12 ଗୋଟି ନାମ।
ଆଚ୍ଛା, 12 ଗୋଟି ନାମ।
ହେ ବୀରାଧି ବୀରବର ଇନ୍ଦ୍ରଙ୍କ କୁମାର, ଏ ନିଶାର୍ଥ ସମୟରେ ମୁଁ ଭଗବାନଙ୍କର ନାମ ସ୍ମରଣ କରି ଶୟନ ଯିବା କାଳରେ ଆପଣ ମତେ କାହିଁକି ଡକେଇଲେ ମହାପ୍ରଭୁ?
ଆଚ୍ଛା, ଦୂତ, ଏବେ ମୁଁ କହୁଅଛି ଶୁଣ।
ଆଜ୍ଞା,
ଆରେ ପଲଙ୍କରେ ମୁହିଁ ପଡିଥିଲି ଶୋଇ, କିଏ ଡାକୁଅଛି ରହିରେ। ପଲଙ୍କରେ ମୁହିଁ ପଡିଥିଲି ଶୋଇ, କିଏ ଡାକୁଅଛି ରହିରେ।
କିଏ ଡାକୁଅଛି ରହିରେ, ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ।
ଦୂତ,
ଆଜ୍ଞା,
କିବା ଭୂତ ପ୍ରେତ କିଏ ବା ରାକ୍ଷସ, ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର, ଆରେ ନିଶାଚର, ଆଜି କେଡ଼େ ଭରସା ତାହାର।
ଆଜି କେ ଭରସା ତାହାର, ଆରେ ନିଶାଚର,
ଆରେ ନିଶାଚର,
ଆରେ ନିଶାଚର, ଆଜି କେ ଭରସା ତାହାର।
ଦ୍ୱାର ରକ୍ଷକ।
ଆଜ୍ଞା,
ଆରେ ଗୋସିଅଁ ଦୈତ୍ୟ ତ ଉଦ୍ଧାର।
ମାରି ସଂକ୍ରାନ୍ତି ତ କ୍ଷମା କରିଛି।
ଆରେ ଗୋସି ମାରି ସଂକ୍ରାନ୍ତି ତ ଜମା କରି ମୁଁ ଉଦ୍ଧାର।
ଆରେ କୃଷ୍ଣ ବଳରାମ କହିଲେ ଅର୍ଜୁନ ଅତିଥି ହେଲା ଆମ୍ଭର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ ଆଜି ଡାକ ଦେଉଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ।
ଚନ୍ଦ୍ର ଶାଳାପୁରେ, ଶାଳାପୁରେ,
ରହି କିଏ ଡାକୁଅଛି ଦ୍ୱାରେ?
ଚନ୍ଦ୍ର ଶାଳାପୁରେ, ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ର।
ଦ୍ୱାର ରକ୍ଷକ।
ଆଜ୍ଞା,
ଆରେ ଅମରଙ୍କ ପୁରେ ସମର କରିବା ସମରଥ ଜଣେ ନାହିଁ।
ଅମରଙ୍କ ପୁରେ ସମର କରିବା ସମର୍ଥ ଜଣେ ନାହିଁ।
କରିବା ସମରଥ ଜଣେ ନାହିଁ।
ଅମରକପୁରେ ସମର କରିବା ସାମର୍ଥ୍ୟ ଜଣେ ନାହିଁ।
ଅମରଙ୍କ ପୁରେ ସମର କରିବା ସମର୍ଥ ଜଣେ ନାହିଁ।
ଆରେ କାର୍ମିକ ଟଙ୍କାର ହୁଙ୍କାର ଶବଦରେ କାଳ କିଙ୍କର ଭଜଇ। ଦୀନ ବନ୍ଧୁ ଭାସ, ଦୀନ ବନ୍ଧୁ ଭାସ, ଆଜି ସାହା ହୋଇଥିବେ ବନ୍ଧୁ ଭାସ।
ବାସ ଦିନ
ସା ହୋଇଥିବେ ପୀତବାସ ଦିନ।
ଦିନ ବନ୍ଧୁ ଭାସ ଆଜି
ହୋଇଥିବେ ପୀତବାସ ଦିନ।
ଦ୍ୱାର ରକ୍ଷକ।
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ଯମ ଭାସ୍କର ତପନ,
ଦେଖ ହେ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର ପବନ ସହିତରେ
ଯାହାର ମନ୍ଦିରେ ପ୍ରବେଶ କରିବା ସକ୍ଷମ ନୁହଁ,
ଯାହାର ମନ୍ଦିରେ ପ୍ରବେଶ କରିବା ସକ୍ଷମ ନୁହନ୍ତି,
ଯାହାର ନାମ ଶୁଣିଲେ କ୍ଷଣି ଯମ ଆସନ ତେଜଇ,
ଯାହାର ନାମ ଶୁଣିଲା ମାତ୍ରକେ ଯମଙ୍କ ଆସନ ମଧ୍ୟ ଟଳ,
ଯାହାର ଧନୁ ଟଙ୍କାରେ ପୃଥିବୀ କମ୍ପଇ,
ଯାହାର ଧନୁ ଟଙ୍କାରେ ପୃଥିବୀ କମାଇ।
ରକ୍ଷା ନାହିଁ, ରକ୍ଷା ନାହିଁ, ଭାଙ୍ଗିବି ଗାରିମା, ଭୁଲାଇ ପିଠି ପର୍ବତ କରିବି ଚୁନା। ଦୂର ସେବକ ହୋଇରେ କାଳ ସର୍ପ ଆଗେ ଅଛି ବାରମ୍ବାର ରହି ମତ ଗର୍ବେ।
କିଏ ସେ ଡାକ ଦଉଛି?
ତୁମେ ଯାଇ ବୁଝି କରି ଆସିବ।
ଏ ଅଧରାତି ସମୟରେ କିସ କରିବ ଆଜ୍ଞା? ନୌକର କାମ କଲେ ମଲା। ସାହୁକାର ଅଧରାତିରେ ଡାକିଲେ ମଧ୍ୟ ଯିବାକୁ ପଡିବ, କାହିଁକି ନା ଚାକର ନୌକର ଏମାନେ ସବୁବେଳେ ପର ଆଇତର, ନିଜ ଆଇତରେ ନାହିଁ। ଆଉ ଆପଣଙ୍କର ଯଦି କରୁଛି କାମ ବୋଇଲେ ସବୁ କଥା ମୁଁ ବୁଝିବି ନା?
ହଁ।
ନା ନାଇଁ, ଆପଣଙ୍କର ଘର କାମ, ବାହାରି କାମ, ଭିତର କାମ ହେଲାନି କି? ଆପଣଙ୍କର ଘର ଭିତର କାମ ଥିଲେ ମୁଁ ନୌକର ଲୋକ କରୁଛି। ଉପର କାମ ବୋଇଲେ ଧାନ ଦି ଶଗଡ଼ ଶୁଖେଇବାକୁ ଥିବ ବୋଲେ ଢାବା ଉପରେ କରିବି ନା। ଆଉ ତଳ କାମ ବୋଇଲେ ଯଦି କୋଡି ଖୁସିବାକୁ କୋଡିବାକୁ ଥିବ ବୋଇଲେ କରିବାକୁ ପଡିବ। ମଝି କାମ ବୋଇଲେ ଆଜ୍ଞା କଟିକି ପୋଟଲ ବାଡେ ପତର ଛିଣ୍ଡେଇବାକୁ ଥିବ ବୋଇଲେ ନୌକର ଲୋକ କରିବ ଆଜ୍ଞା ନା? ଏଇଟା ମଝି କାମ ହଉଛି। ହେଲେ ଆଜ୍ଞା ଆପଣ।
ଦୂତ,
ଆପଣଙ୍କର ନାମ ଧରି କିଏ ସେ ଡାକୁଛି?
ହଁ।
ହେଲେ ମୁଁ ତ ଯିବି, ଯାହାହେଲେ ନୌକର କାମ କରୁଛି, କଣ ଯିବିନି? ଯିବା ପୂର୍ବରୁ ଆମର ପ୍ରସ୍ତାବ ସିନ୍ଧୁରେ ଗୋଟିଏ ଶ୍ଲୋକ ରହିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଡ଼ୟତେ ଯତ୍ର ଦୃଷ୍ଟಂ ତତ୍ର ଦେବତା ଶଙ୍କିତେ।
ଦୂତ, ୟାର ଭାବାର୍ଥ?
ୟାର ଭାବାର୍ଥ ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏ ପରାକ୍ରମ।
ଆଚ୍ଛା।
ଏହିପରି ଷଢ଼ୟତେ ଯତ୍ର ତିଷ୍ଠಂ ତତ୍ର ଦେବତା ଶଙ୍କିତେ। ଏହିପରି ଛଅ ଗୋଟି ଗୁଣ ଯାହାଙ୍କ ନିକଟରେ ଥିବ, ତାଙ୍କୁ ଦେବତା ମାନେ ଭୟ କରନ୍ତି ବା ଶଙ୍କା କରନ୍ତି।
ପୁରାପୁରି।
ଆଚ୍ଛା।
ମୁଁ ଯାହା ଦେଖି ଆସୁଛି,
ହଁ।
କଣଟା ଦେଖ?
ଆପଣଙ୍କ ପାଖରେ ଏହି ଷଢ଼ ଗୋଟି ଗୁଣ ପରିପୂର୍ଣ୍ଣ ଭାବେ ରହିଛି।
ହଁ।
ତଥାପି ଆପଣଙ୍କୁ ଭୟ ନ କରି କିଏ ସେ କେତେ ଗୋଟି ନାମ ଧରି ଡାକୁଛି ଆଜ୍ଞା?
ଅଛି।
ତଳକୁ ଉପରକୁ ତଳକୁ।
ଆରେ ଏ କଣ?
ଆଜ୍ଞା, ଆପଣଙ୍କର ଏଇ ଦଶ ନାମ ଶୁଣିବା କ୍ଷଣି ମୋର ହସା ଉଡି ଯାଉଛି ମହାପ୍ରଭୁ, ମୋର ହସା ଉଡି ଯାଉଛି।
ଆରେ କାହିଁକି?
ଏ ମୋର ହସା ଉଡିଗଲା ବୀରବର ହେ କହ କେଣେ ଅଛି। ମୋର ହସା ଉଡିଗଲା ବୀରବର ହେ କହ କେଣେ।
ଏ ମୂର୍ଖ!
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ।
ଆହୁରି 1300 ନାତି ହେ ଚଢୁଥିଲେ ହସ୍ତି।
କାର ଆଙ୍କର
ଆଙ୍କର ସବୁ, ଆଙ୍କର ସବୁ ହାତୀ ବାହିନୀ।
ହସ୍ତି ବାହିନୀ ଆଙ୍କର।
ଆଙ୍କ ବୋପା ଇନ୍ଦ୍ର ସ୍ୱର୍ଗରେ ବଡ ହାତୀ ଉପରେ ବହୁଛି ନା।
ଯେ ମାଷ୍ଟେ, ଏ ଯୋଉ ଡୁଙ୍ଗୁରି ପାହାଡରେ ହାତୀ ଯାକ ବୁଲୁଛନ୍ତି ଆଙ୍କର।
ଆଜ୍ଞା। ଆଙ୍କର ଆଜ୍ଞା ଛାଡି ଦେଇ ଯଦି କେତେ ଲୋକକୁ ଚକୁଡ଼ିଲାଣି, ଆହୁରି ପଞ୍ଚୁଆଣିରେ ଗୋଟେ ଲୋକକୁ ଚକୁଡ଼ିକିରି ମାରିଦେଲା ହାତୀ, ସରକାର ପଇସା ଦେବାକୁ ପଡିଲା।
ଯେ ତମ ହାତୀ କି ତମେ ବାନ୍ଧିକି ରଖୁନ,
ନ ବାନ୍ଧିବ ବୋଲେ କା ଘରେ ପଇବତି?
ଧାନ ଖାଇ ଦଉଛି।
ଏ 1300 ନାତି ହେ ଚଢୁଥିଲେ ହାତୀ, କମ୍ପି ଯାଉଥିଲା ତିନି ପୁର ହେ କୁହା କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ରାମାୟଣ ଚାରି ଅକ୍ଷର, ଏ ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନେ, ଭାଗବତରେ ଯିଏ ଜଗନ୍ନାଥ ଚାରି ଅକ୍ଷର, ରାମଚନ୍ଦ୍ର ଚାରି ଅକ୍ଷର, ଗୋପୀନାଥ ଚାରି ଅକ୍ଷର, ବାସୁଦେବ ଚାରି ଅକ୍ଷର। ମୋର ହସା ଉଡ଼ିଗଲା ବୀରବର ହେ ତମ କଥା ଶୁଣି।
ଆହୁରି ବାଂଶ ବଣ ପରି ତୁମର ବଂଶ ବଢୁଥିଲା।
ଆଙ୍କର
ଆଙ୍କର ବଣରେ କେମିତି ବାଂଶ ବଣ ବଢୁଛି, ଆଙ୍କର ବଂଶ ମଧ୍ୟ ବଡ ବଂଶ, ବାଉଁଶ କଣି ଭଳିଆ ସବୁ ବଢି ବଢି ପଳେ।
ହେଲେ ମାଷ୍ଟେ, ଓଇ ଗୋଟେ ହୁଙ୍କା ପାହାଡ କେବେ ହବ କି?
ଆଜ୍ଞା। ଓଇ ହୁଙ୍କା ହେଲେ ମଧ୍ୟ ସକାଳୁ ଦେଖିଲାରୁ ଅଣ୍ଟେ ଉଞ୍ଚୁ ହେଇଥିବ, ମେଘ ବର୍ଷିଲେ ମୂଳରୁ ଗଲା।
ଗଲା। ସେମିତି ଆଉ।
ଆଙ୍କର ଓଇ ହୁଙ୍କା ଭଳିଆ ବଢୁଥିଲେ ମଧ୍ୟ ବର୍ଷାରେ ସବୁ ଝଡିଗଲା। ହେଲେ ଆଜ୍ଞା, ଏହିପରି ଆପଣଙ୍କର ଅଛି। ହେଲେ ଆପଣ ଯୋଉ କହୁଛନ୍ତି
ଦୂତ,
କେତେ ଗୋଟି, 10 ଗୋଟି ନାମ।
ହଁ।